ନମସ୍କାର ସାଙ୍ଗମାନେ, ଶୁଭ ସକାଳ। ଆଜି ଗୁରୁବାର, 11 ତାରିଖ, ଏପ୍ରିଲ 11। ତ ଏପ୍ରିଲ ଫୁଲ୍ ଜମାରୁ କରିବିନି, କାହିଁକିନା ମୁଁ ଆପଣଙ୍କୁ କଥା ଦେଇଥିଲି ଆଉ କିଛି ଦିନ ପରେ କିଛି ଗୋଟେ ସେଲିବ୍ରେସନ୍ ହେବାର ଥିଲା। ତ ସେଇଟା ବର୍ଥଡ଼େ, ସେଇଟା ହେଇପାରିବନି, କାହିଁକିନା ସମସ୍ୟା ବହୁତ। ସେଥିପାଇଁ ଦୁଃଖରେ ବସିଛି, କାହାରି କିଛି କହିପାରୁନି ନା କିଛି ଦେଖେଇ ପାରୁନି। ତ ପ୍ରୋବ୍ଲେମ୍ ଏତେ ସମସ୍ୟା, ସେଇଟା ସେୟାର ହିଁ କରିପାରୁନି। ଆଉ ବର୍ଥଡ଼େ କାହାର ଆପଣ ତ ଜାଣିଛନ୍ତି, କ୍ୟୁଟିର ମମି, ତାର ବର୍ଥଡ଼େ ଥିଲା। ତ ଆଜି ଆମେ ସେଇଟା ପାଳନ କରିପାରିବୁନି, କାହିଁକିନା ପଇସାର ସମସ୍ୟା ବହୁତ। ତ ଦୁଃଖ ଲାଗୁଛି ଯେ ଆପଣଙ୍କୁ କଥା ଦେଇଥିଲି ସେଲିବ୍ରେସନ୍ କରିବା ପାଇଁ, କିନ୍ତୁ ହେଇପାରିବନି। ଆଉ ଯାହା ବି ଆଗକୁ ଦେଖିବା କ'ଣ କେମିତିଆ, ଯଦି କିଛି କରିବା ତ ଅପଡ଼େଟ୍ ତ ନିହାତି ଦେବି। ଆଉ ଗୋଟେ କଥା, ଆଜି ମାନେ ଦୁଃଖର ପାହାଡ଼ ପଡ଼ିଯାଇଛି, ଆପଣଙ୍କୁ ଆଉ କ'ଣ କହିବି, ଖୋଲି କହିପାରୁନି। ଚାଲ, ଭିଡ଼ିଓକୁ ଏଠି ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ଭୁଲିବେନି। ଆଉ ବର୍ତ୍ତମାନ ଦେଖୁଛନ୍ତି କେଉଁଠି କେମିତି ବିସ୍କୁଟ୍ ଖାଉଛି, ଦେଖେଇଦେନା ବିସ୍କୁଟ୍ କି ଖାଉଛି, ଟାଇଗର ବିସ୍କୁଟ୍ ଖାଉଛି। ତା ଭିଟାମିନ୍ ବିସ୍କୁଟ୍ ଖାଇ ସେଗୁଡ଼ା ସବୁ ସରିଯାଇଛି, ମୁଁ ଆଣିନାହିଁ। କାଲି ରାତିରେ ଟିକେ ଲେଟ୍ରେ ଆଇଲି 10ଟା ପରେ। ଆଜି ଯାଇନି ବର୍ତ୍ତମାନ ସୁଦ୍ଧା, ଆଉ ଅଫିସ୍ କାମକୁ ଯାଇନି ବର୍ତ୍ତମାନ ସୁଦ୍ଧା। ମୁଁ ଯିବି 10ଟା ପରେ, କହିଦେଇଛି ଖାଇ ଖୁଆ କରି। ଆଉ ଚାଲ, ସେଲିବ୍ରେସନ୍ ତ କରିପାରିବାନି, କିନ୍ତୁ ଦୁଃଖର ପାହାଡ଼ କ'ଣ ପାଇଁ ହେଇପାରିବନି ସେଇଟା ମୁଁ ଆପଣଙ୍କୁ ବର୍ତ୍ତମାନ କହିଦେଉଛି। ନା କିଛି ପଇସାର ପ୍ରୋବ୍ଲେମ୍, ଆଉ ସେଥିପାଇଁ ଆମେ ବର୍ଥଡ଼େ ସେଲିବ୍ରେସନ୍ ଜମାରୁ କରିବାନି, କାହିଁକିନା ଦେଖେଇବା ପାଇଁ ସେମିତି କିଛି ଆମ ପାଖରେ ଜିନିଷ ନାହିଁ, ମାନେ ପଇସା ପତ୍ର ନାହିଁ ଯେ ଆମେ ଏତେ କରିଦେବୁ ସେତେ କରିଦେବୁ। ଏମିତି କରିଦେଇଥିବୁ, କାହା ପାଖରେ ଧାର ଆଣି କରିଦେଇଥିବୁ, ତାକୁ ସୁଝିବା ପାଇଁ ଆମ ପାଖରେ କଷ୍ଟ ହେଇଯାଉଥିବ। ସେ ସବୁ ଜିନିଷ ମୁଁ କରିବିନି ଜମା। ମୋର ସେମିତିଆ ସବୁ ନାହିଁ, ସେ ସବୁ କ'ଣ କହିବି ଗୁଣ। ଯେଉଁଟା ମୋ ପାଖରେ ଯାହା ଅଛି, ମୁଁ ଯେତିକି ଲୋକ ସେତିକି ରହିବା ପାଇଁ ଚେଷ୍ଟା କରେ, ଆଉ ସେଇଟା ହିଁ ଦେଖିବା ପାଇଁ ଲୋକମାନଙ୍କୁ କୁହେ। ତ ଫ୍ୟାମିଲି କହିବାକୁ ଗଲେ ଆମେ ବାପା ମା' ସମସ୍ତେ ଅଛନ୍ତି, କିନ୍ତୁ ତଥାପି ଆମର ସପୋର୍ଟ ଟିକେ କମ୍ ଭାଇମାନେ। ସତ କଥା କହିବାକୁ ଗଲେ ସପୋର୍ଟ କମ୍ ମୋ ପ୍ରତି। ତ ସେଇଟା ଦୁଃଖ, ବହୁତ ଦୁଃଖ। ଚାଲ, ଭିଡ଼ିଓକୁ ଆପଣମାନେ ୱାଚ୍ କରନ୍ତୁ, ଆଗକୁ ବଢ଼ନ୍ତୁ, ସପୋର୍ଟ କରନ୍ତୁ ମୋତେ ଟିକେ। ତ ମୁଁ ଆସନ୍ତା ବର୍ଷ ଯେମିତି ଆଜି ଯେଉଁଟା ସେଲିବ୍ରେସନ୍ କରିବାର ଥିଲା ବର୍ଥଡ଼େ, ମୁଁ ଆସନ୍ତା ବର୍ଷ ଆପଣଙ୍କ ସାମ୍ନାରେ ସେଲିବ୍ରେସନ୍ କରିବି ଆଉ ଦେଖାଇଦେବି।
Happy birthday ବୋଲି ଟିକେ ପାଣି ଲଗେଇଦବା।
ତ ମମିକୁ ଟିକେ ଆପଣମାନେ
ତାକୁ ମୁଁ ଅଛି ଯିବେ, ତାକୁ ଏମିତି ଏମିତି କରିଯିବେ, ତାପରେ ଲୁଚି ଯିବେ, ତାପରେ ମୁଁ ରଖିଦେବା।
ଆମକୁ ଆଉ କହ ଆଣ ଉଦ୍ଧାର କରିଦେବା। ତ ଆପଣମାନେ ତ ଶୁଣିଲେ, ଆଉ କେମିତି କ'ଣ ସମସ୍ୟା, ଯାହାହେଲେ ବି ମୁଁ ଆପଣଙ୍କୁ କିଛି ତ ସେୟାର କରିଦେଇଛି। ଆପଣମାନେ ଶୁଣିଲେ ଯାହା ବୁଝିଥିବେ, ଆଉ କ'ଣ କହିବି ଭାଇମାନେ। ତ ଚାଲ ଦେଖିବା, ଆଜି ପାଗ ତ ଆଜି ପୁରା ମୌସମ ମତଲବ କ'ଣ କହିବି, ଥଣ୍ଡା ପାଗ ଅଛି। ବର୍ଷା ସକାଳୁ ସକାଳୁ ଟୋପେ ଟୋପେ ପାଣି ପଡ଼ୁଥିଲା, ଆଉ ଭଲ ଲାଗୁଛି, ଥଣ୍ଡା ଲାଗୁଛି, କୁଲ୍ ଲାଗୁଛି। ଆଜି ଗରମ ଜମା ନାହିଁ, ଆଉ ବାହାରେ ପୁରା ଭଲ ଅଛି। ତ ବର୍ତ୍ତମାନ ବ୍ଲଗ୍ ତ ଷ୍ଟାର୍ଟ ହେଇଯାଇଛି। ଆଉ କ୍ୟୁଟି ଦେଖିପାରୁଥିବେ, ସବୁବେଳେ ତାର ମୋବାଇଲ। ସ୍କୁଲ ଯାଇନାହିଁ, ଯିବ ଆଉ ଟିକେ ପରେ ସ୍କୁଲ ଯିବ। ସ୍କୁଲ ସେଥିପାଇଁ ସେ ଖାଇ ଖୁଆ ରେଡ଼ି ହେଇନି, ବିସ୍କୁଟ୍ ଖାଉଥିଲା, ଆପଣ ତ ଦେଖିଲେ। ଆଉ ଏଠି ଶୋଇଛି, ମୋବାଇଲ ଆଉ ଗୋଟେ ଦେଖୁଛି। ଦେଖି ସାରି ସେ ଯିବ ଆଉ ସ୍କୁଲ, ଅଙ୍ଗନବାଡ଼ି ଯିବ। ତ ଦୁଃଖ ରହିଲା। ତ ଆପଣଙ୍କୁ ପ୍ଲିଜ୍ ଗୋଟେ ଗୋଟେ କମେଣ୍ଟରେ ଦେଇଦେବେ, ଆଜି ତାଙ୍କୁ କ୍ୟୁଟିର ମମିଙ୍କ ଜନ୍ମଦିନ, ସେଟା ହିଁ, ଆଉ କିଛି ନାହିଁ। କମେଣ୍ଟ ନିହାତି କରିବେ, ମାନେ ହାପି ବର୍ଥଡ଼େ ଲେଖିକି କମେଣ୍ଟ କରିବେ। ତ ପ୍ଲିଜ୍